ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ତିଆରି କରିବା ଆଳୁଦମ୍। ଆଉ ଆଳୁଦମ୍ ତ ଆମ ଓଡ଼ିଶାରେ ସ୍ପେଶାଲ୍, ସମସ୍ତେ ଜାଣିଛନ୍ତି। କିନ୍ତୁ ଏଠିକାର ମୋର ସାଙ୍ଗମାନେ ଯେହେତୁ ଆଳୁଦମ୍ ଜାଣିନାହାନ୍ତି, ମୋତେ ବାରମ୍ବାର କହିଲେ ଆଳୁଦମ୍ର ରେସିପି ଦେବା ପାଇଁ। ମୁଁ ଆଜି ଆଳୁଦମ୍ ରେସିପି ଦେଉଛି। ଦେଖନ୍ତୁ, ମୁଁ ଏଇସବୁ ସାମଗ୍ରୀ ନେଇଯାଇଛି। ପିଆଜ ଆଉ ସବୁ କାଟିକି ନେଇଯାଇଛି, ପିଆଜ, କଞ୍ଚା ଲଙ୍କା, ଗୁଜୁରାତି, ଡାଲଚିନି ଆଉ ଆଳୁଟାକୁ ତ ମୁଁ ସିଝେଇ ଦେଇଛି। ମସଲା ମସଲି ସବୁ ନେଇଯାଇଛି। ଦେଖନ୍ତୁ, ଗରମ ମସଲା, ହଳଦୀ ଆଉ ଯେତିକି ମାନେ ଗରମ ମସଲା ଆଉ ଚିକେନ୍ ମସଲା ସବୁ ନେଇଯାଇଛି। ଏଥିରେ ମୁଁ କଢ଼େଇଟେ ବସେଇ ଦେଇଛି, ତା ଦେହରେ ବି ତେଲ ନେଇଯାଇଛି। ଏଇସବୁ ସାମଗ୍ରୀ ନେଇଯାଇଛି ମୁଁ। ଆଉ ଯାହା ସବୁ ନେଇଛି, ଗରମ ମସଲା, ଚିକେନ୍ ମସଲା, ଲଙ୍କା, ହଳଦୀ ଏସବୁ ନେଇଛି। ଆଳୁଟାକୁ ସିଝେଇ ଦେଇଥିଲି ଯେହେତୁ ପ୍ରେସର୍ କୁକର୍ରେ, ତାକୁ ମୁଁ ଚୋପା ଛଡ଼େଇ ଦେଇକି କାଟି ଦେଇ ଛୋଟ ଛୋଟ କରିଦେଇଛି। ଏବେ ମୁଁ କ'ଣ କରୁଛି ନା, ଯେଉଁ ତେଲଟା ଗରମ ହେଇଯାଇଥିଲା, ସେଥିରେ ମୁଁ କ'ଣ କରିଛି ନା, ଯେଉଁ ଡାଲଚିନି, ଗୁଜୁରାତି ଆଉ କଞ୍ଚା ଲଙ୍କା କାଟିକି ରଖିଥିଲି, ପକାଇଦେଲି। କାରଣ ତା'ର ବାସ୍ନା ଫ୍ଲେଭରଟା ବହୁତ ବଢ଼ିଆ ଆସେ। ସେଥିପାଇଁ ମୁଁ ଆଗେ ଡାଲଚିନି, ଗୁଜୁରାତି ପକାଇଦେଲି। ତାପରେ ମୁଁ ପିଆଜ ପକାଇଦେଲି। ଯେହେତୁ ଆମ ଓଡ଼ିଶାର ଫେମସ୍ ଆଳୁଦମ ଦହିବରା, ଆଉ ସେମାନଙ୍କ ପାଇଁ ମୁଁ ଥରେ ବନେଇଥିଲି ପୂଜାରେ ଆଳୁଦମ, ଆଉ ସେମାନେ ମୋତେ କହିଥିଲେ ରେସିପି ଦେବା ପାଇଁ। ମୁଁ ଆଜି ସେ ରେସିପିଟା ଦେଇଦେଉଛି। ଦେଖନ୍ତୁ, ତା ଦେହରେ ମୁଁ ପକାଇଦେଲି ଯେଉଁ ଭେସୁଙ୍ଗା ପତ୍ର, ଏଠି କୁହନ୍ତି କରିଆ ପତ୍ର, ଆଉ ତା ଦେହରେ ଲୁଣଟା ପକାଇଦେଲି। ଲୁଣଟା ସବୁ କ୍ଷେତ୍ରରେ ପକାଇଲେ ପିଆଜରେ ମଉଳିଯାଏ ଜଲ୍ଦି, ପିଆଜଟା ମହୁଳିଯିବ ଆଉ ରେଡ଼୍ ବି ପଡ଼ିଯିବ। ସେଥିପାଇଁ ମୁଁ ସବୁଥିରେ ଲୁଣଟା ପକାଇଦିଏ ଆଗେ। ଦେଖନ୍ତୁ, ଏବେ କେମିତି ହେଇଗଲାଣି, ମଉଳି ଆସିଲାଣି। ଏବେ କ'ଣ କରିବା ନା, ମୁଁ ଟିକେ ଭଲସେ ଗୋଳେଇ ଦେଇକିନି ଆମେ କ'ଣ କରିବା, ଅଦା ରସୁଣ ପେଷ୍ଟ ରଖିଥିଲି, ଅଦା ରସୁଣ ପେଷ୍ଟ ମୁଁ ପକାଇଦେଲି। ଗୋଟେ ଚାମଚ ମୁଁ ଅଦା ରସୁଣ ପେଷ୍ଟ ପକାଇଛି, ବେଶୀ ପକାଇନି। ବେଶୀ ଯେହେତୁ ମୁଁ ଅଳ୍ପ କରିବି, ସେ ମୁଁ ଗୋଟିଏ ଚାମଚ ପକାଇଲି। ଆଉ ବେଶୀ ପକାଇଲେ ମସଲା ବେଶୀ ଲାଗିବ, ଭଲ ଲାଗିବନି। ସେଥିରେ ମୁଁ ଆଡ଼୍ କରିଦେଲି ଲଙ୍କାଗୁଣ୍ଡ, କିଣା ଲଙ୍କାଗୁଣ୍ଡ ଆଡ଼୍ କଲି। ସେଥିରେ ମୁଁ ଯେଉଁ ହଳଦୀ ଆଉ ଚିକେନ୍ ମସଲା ଆଉ ଧନିଆ ପାଉଡ଼ର ସବୁ ଯେତିକି ମୁଁ ସେଥିରେ ଗରମ ମସଲା ଟିକେ ପକାଇଦେଲି। ଗରମ ମସଲା ପକାଇ ଦେଇକିନି ଭଲସେ ଗୋଳେଇ ଦେବା ଆମେ ତାକୁ। ଆ ଦେହରେ ପକାଇଦେଲେ ଆଳୁଦମରେ ବହୁତ ବଢ଼ିଆ ଫ୍ଲେଭର୍ ଆସେ। ଆଉ ସେଥିପାଇଁ ମୁଁ ସବୁ ଗରମ ମସଲା, ଚିକେନ୍ ମସଲା, ଚିକେନ୍ ମସଲାଟା ପକାଇଲେ ତା ଟେଷ୍ଟଟା ଭଲ ଆସେ। ସେଥିପାଇଁ ଚିକେନ୍ ମସଲାଟା ମୁଁ ଆଡ଼୍ କରିଥିଲି ଆଉ ଗରମ ମସଲା ପକାଇଛି। ଭଲସେ କଷିଦେବା। କଷିଦେବା, ତେଲଟା ଉପରକୁ ଉଠି ଆସିଲେ ଆମେ ସେଥିରେ କ'ଣ କରିବା ନା, ତା ଦେହରେ ଯେଉଁ ଟମାଟୋ ଛୋଟ ଛୋଟ କାଟିକି ରଖିଥିଲି, ଟମାଟୋ ପକାଇଦେଲି। ଆଳୁଦମରେ ଟମାଟୋଟା ପକାଇଲେ ତା'ର ଟେଷ୍ଟଟା ଆହୁରି ବଢ଼ିଯାଏ। ଦେଖନ୍ତୁ, ମୁଁ ପକାଇଦେଲି, ମସଲା ହେଇ ଆସିଲାଣି। ଏବେ ଯେଉଁ ଆଳୁ ରଖିଥିଲି, ସେ ଯେଉଁ କାଟିକିନି ବଏଲିଂ କରି ରଖିଥିଲି, ଛୋଟ ଛୋଟ କରିଥିଲି, ତାକୁ ପକାଇ ଦେଇକି କଷିଦେଲି ଭଲସେ। କଷି ଦେଇକି ଏବେ କ'ଣ କଲା କରିବା ନା, ଭଲସେ କଷି ଦେଇଛି ମୁଁ। ଆଉ ମୁଁ ଏମିତି ବି ପୁରୀ ଆଳୁଦମ କରିଥିଲି ଠାକୁର ପୂଜାରେ, ସେମାନେ ଖାଇକି ବହୁତ ପସନ୍ଦ କରିଥିଲେ। ମୁଁ ପୁରୀ କରିନି ଆଜି, ମୁଁ ଦହିବରା କରିଛି। ଦହିବରା ରେସିପି ମୁଁ ବହୁତ ଥର ଦେଇଛି, ମୁଁ ଦହିବରା ଦେଲିନି। ଦେଖନ୍ତୁ, ପାଣି ଦେଇଦେଲି, କେତେ ସୁନ୍ଦର କଲର୍ ହେଇଛି। ଏଠି ମୁଁ ଦହିବରା କରିକି ରଖିଛି। ଦେଖନ୍ତୁ, ଦହିବରା କେମିତି ହେଇଛି। ଲାଷ୍ଟକୁ ହେଇସାରିଲା ପରେ ମୁଁ କସ୍ତୁରୀ ମେଥିକି ଟିକେ ପକାଇଦେଲି। କସ୍ତୁରୀ ମେଥିର ବାସ୍ନା ବହୁତ ବଢ଼ିଆ, ତ ମୁଁ କସ୍ତୁରୀ ମେଥି ପକାଇଦେଲି। ତାପରେ ସବୁ ଗ୍ୟାସଟା ବନ୍ଦ କରିଦେଇକି ମୁଁ ତା ଲାଷ୍ଟକୁ ଧନିଆ ପତ୍ର ପକାଇଦେଲି। ଧନିଆ ପତ୍ର ପକାଇଲେ ତା'ର ମାନେ ଡେକୋରେସନ୍ ବହୁତ ସୁନ୍ଦର ଦେଖା ହୁଏ ଆଉ ଟେଷ୍ଟ ବହୁତ ବଢ଼ିଆ ଆସେ। ହେଇଗଲା, ରେଡ଼ି ହେଇଗଲା ମୋର ଆଳୁଦମ। ଆଉ ରେଡ଼ି କରିଦେଲି ମୋ ସାଙ୍ଗକୁ ଦେବା ପାଇଁ।